ରାଜନେତା ଏବଂ ସିନେ ପ୍ରଯୋଜକଙ୍କୁ ବ୍ଲାକମେଲ ଅଭିଯୋଗରେ ଗିରଫ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ଫର୍ଦ୍ଦ ଖୋଲୁଛି। ବ୍ଲାକମେଲ କରି ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ ଠକ ଅର୍ଚ୍ଚନା। ଭୁବନେଶ୍ୱରରେ ଆଲିସାନ କୋଠା ତାଙ୍କ ଅପରାଧର ଉଦାହରଣ ଭାବରେ ଠିଆ ହୋଇଛି। ରାଜନେତା, ପ୍ରଯୋଜକ, ବ୍ୟବସାୟୀଙ୍କୁ ବ୍ଲାକମେଲିଂ ଜାଲରେ ଫସାଉଥିଲେ ଠକ ଅର୍ଚ୍ଚନା। ପ୍ରଥମେ ଫେସବୁକରେ ସମ୍ପର୍କ ଯୋଡୁଥିଲେ, କିଛି ଦିନ ପରେ ଫୋନରେ ପ୍ରେମାଳାପ ଆରମ୍ଭ କରିଦେଉଥିଲେ। ଏହାପରେ କୁଆଡ଼େ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ ଆଉ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟିଂ କରି ବ୍ଲାକମେଲ କରୁଥିଲେ ଅର୍ଚ୍ଚନା ନାୟକ। ପୋଲିସ କବ୍ଜାକୁ ଆସିବା ପରେ ଅର୍ଚ୍ଚନାଙ୍କର ଗୁମର ଫିଟି ଯାଇଛି। ଖଣ୍ଡଗିରି ପୋଲିସ ଅର୍ଚ୍ଚନାକୁ ଗିରଫ କରିବା ସହ ତାଙ୍କଠାରୁ ଦୁଇଟି ପେନ୍ଡ୍ରାଇଭ୍, ଦୁଇଟି ମୋବାଇଲ ଜବତ କରିଛି। ପେନ୍ଡ୍ରାଇଭ୍ରେ ରହିଛି ଅନେକ ନେତା, ବ୍ୟବସାୟୀ, ପୋଲିସ ଏବଂ ବିଲ୍ଡରଙ୍କ ଫଟୋ ଓ ଭିଡିଓ, ଯେଉଁଥିରେ ରହିଛି ଅନେକ ପ୍ରମାଣ। ପୋଲିସ ଠାରୁ ମିଳିଥିବା ସୂଚନା ଅନୁଯାୟୀ ଅର୍ଚ୍ଚନାଙ୍କର ସ୍ୱାମୀ ବ୍ୟବସାୟ କରନ୍ତି। ଅର୍ଚ୍ଚନା ନିଜକୁ ଓକିଲ ଏବଂ ଏକ ରାଜନୈତିକ ଦଳର ସଦସ୍ୟା ବୋଲି ପରିଚୟ ଦେଉଥିଲେ। ନେତା, ପ୍ରଯୋଜକ, ବ୍ୟବସାୟୀ ଏବଂ ପୋଲିସକୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ସୋସିଆଲ ମିଡିଆରେ ବନ୍ଧୁ ହେବା ପରେ ଫୋନ୍ ନମ୍ବର ମାଗି ଆଣି କଥା ହେଉଥିଲେ। ପ୍ରେମରେ ଯିଏ ଫସୁଥିଲା ତାକୁ ଅର୍ଚ୍ଚନା ଘରକୁ ଡାକୁଥିଲେ ଆଉ ଘରେ ଲଗାଇଥିବା ଗୁପ୍ତ କ୍ୟାମେରା କଏଦ କରିନେଉଥିଲା ସବୁ ଘଟଣା। ପରେ ଏହି ଫୁଟେଜକୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ସେ ଆଦାୟ କରୁଥିଲେ। ଅର୍ଚ୍ଚନାଙ୍କୁ ଗିରଫ କରିବା ପରେ ଏବେ ପୋଲିସ ସବୁ ଦିଗକୁ ନେଇ ଛାନଭିନ କରୁଛି। ପ୍ରିୟରଞ୍ଜନ ନାୟକ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରିୟରଞ୍ଜନ, ବର୍ତ୍ତମାନ ତ ସବୁ ଦିଗକୁ ଦୃଷ୍ଟିରେ ରଖି ପୋଲିସ ଛାନଭିନ ଆରମ୍ଭ କରିସାରିଛି, ଆଉ କଣ ତଥ୍ୟ ଆସିଲାଣି ସାମ୍ନାକୁ, ଅପଡେଟ୍ କଣ ରହୁଛି ଆପଣଙ୍କ ପାଖରେ ନେଇ ପ୍ରିୟରଞ୍ଜନ?
ନିଶା ଦେଖନ୍ତୁ, ହାଇ ପ୍ରୋଫାଇଲ୍ ବ୍ଲାକମେଲର କ୍ୱିନ୍ କୁହାଯାଉଥିବା ଏ ଅର୍ଚ୍ଚନା ନାଗଚାନ୍ଦଙ୍କର ଯେତେବେଳେ ଗିରଫ ହେଲା, ତା ପରବର୍ତ୍ତୀ ସମୟରେ ତାଙ୍କର ସମସ୍ତ ରହସ୍ୟ ଫିଟିଲା। ତେଣୁ ରହସ୍ୟକୁ ଫିଟିବା ପରେ ପୋଲିସ ଗୋଟେ ଅଧିକ ତଦନ୍ତ କରିବା ପାଇଁ ହୁଏତ ଅର୍ଚ୍ଚନାଙ୍କୁ ସେହି ବିଲ୍ଡିଂକୁ ନେବ ଏବଂ ସେହି ବଙ୍ଗଲାକୁ ନେବ, ଯେଉଁ ବଙ୍ଗଲାରେ ଏଭଳି ଏକ ସିକ୍ରେଟ୍ କ୍ୟାମେରା ଲଗାଯାଉଥିଲା ଏବଂ ସେ ଆଲିସାନର ବଙ୍ଗଲାର ମଖମଲି ବେଡ଼୍ରେ ଗୋଟେ ଶାରୀରିକ ସମ୍ପର୍କ ରଖିବା ପରେ ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା ପ୍ରଭାବଶାଳୀ ବ୍ୟକ୍ତିକୁ। ଏଇଭଳି ଭାବରେ ଅର୍ଚ୍ଚନାଙ୍କୁ ସେହି ବଙ୍ଗଲାକୁ ନେଇ ଏଭଳି ଗୋଟେ ତଦନ୍ତ କରିବା ପାଇଁ ପୋଲିସ ତାର ଯୋଜନା କରିଛି। ତେବେ ଆଗକୁ ଜଣାପଡ଼ିବ ସେ କେବେ ଯିବେ, କିନ୍ତୁ ବର୍ତ୍ତମାନ ଗିରଫ ହୋଇ କୋର୍ଟ ଫରୱାର୍ଡ଼ ହୋଇଛନ୍ତି, ରିମାଣ୍ଡରେ ନେବେ। ରିମାଣ୍ଡ ନେବା ପରେ ଏଇଭଳି ଅନେକ ତଥ୍ୟ ପାଇବା ପାଇଁ ପୋଲିସ ତାର ଜାଣିବାକୁ ଚାହିଁବ। ତେବେ ସେହି ଅର୍ଚ୍ଚନା, ଯେଉଁ ଅର୍ଚ୍ଚନାଙ୍କର ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କର ସହିତ ରିଲେସନ୍ ରହିଥିଲା, ତେବେ ସେଇ ରିଲେସନ୍ ରହିଥିଲା ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ସବୁ କିଏ କିଏ, ବର୍ତ୍ତମାନ ଗୋଟିଏ ପ୍ରକାର ପୋଲିସ ତାଲିକା ପ୍ରସ୍ତୁତ କରୁଛି। ଯେଉଁ ବଙ୍ଗଲା ରହିଛି ସେ ବଙ୍ଗଲାରେ ମଧ୍ୟ ପୋଲିସ ପହଞ୍ଚି ସମସ୍ତ ପ୍ରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିବ, ଯାହା ଦୁଇଟି ପେନ୍ଡ୍ରାଇଭ୍କୁ ମଧ୍ୟ ଜବତ କରାଯାଇଛି। ସେ ପେନ୍ଡ୍ରାଇଭ୍ରେ କ'ଣ ଅଛି ତାହା ନେଇ ସ୍ପଷ୍ଟ ଜଣାପଡ଼ୁନି। ଯାହା ଜଣାପଡ଼ୁଛି ସେ ପେନ୍ଡ୍ରାଇଭ୍ରେ ହିଁ ସେହି ସିକ୍ରେଟ୍ ଭିଡ଼ିଓ ରହିଛି, ଯେଉଁଥିରେ ପ୍ରଯୋଜକ ହୁଅନ୍ତୁ କିମ୍ବା ବ୍ୟବସାୟୀ କିମ୍ବା ଅନ୍ୟ ନେତାମାନଙ୍କର କିଛି ଭିଡ଼ିଓ ରହିଛି, ଯେଉଁ ଆକାରରେ ସେ ବିଭିନ୍ନ ପ୍ରକାରର ବ୍ଲାକମେଲ୍ କରୁଥିଲେ। ଏଭଳି ଅଭିଯୋଗ ଆଧାରରେ ପୋଲିସ ତା ତଦନ୍ତ କରୁଛନ୍ତି, କିନ୍ତୁ ଠୋସ୍ ପ୍ରମାଣ ପାଇବା ପାଇଁ ସେଇ ବଙ୍ଗଲାକୁ ଯିବେ ଏବଂ କିଭଳି ଭାବରେ ସେ ସିକ୍ରେଟ୍ ଚାମ୍ବର ରଖୁଥିଲେ ଏବଂ ସିକ୍ରେଟ୍ ଚାମ୍ବରରେ ଏଇଭଳି ଭାବରେ ମଖମଲି ବେଡ଼୍ରେ ହେଉଥିଲା ଶାରୀରିକ ସମ୍ପର୍କ। ତେବେ ଏଇ ଘଟଣାର ସମସ୍ତ ପ୍ରକାର ତଥ୍ୟ ପାଇବା ପାଇଁ ପୋଲିସ ଜାଣିବା ପାଇଁ ଏଭଳି ଗୋଟିଏ ତାଙ୍କୁ ନେଇ ସେଠାରେ ପଚରାଉଚରା କରାଯାଇପାରେ। ତେଣୁକରି ବର୍ତ୍ତମାନ ପୋଲିସ ତାର ଯୋଜନା କରିଛନ୍ତି। ଅନ୍ୟପକ୍ଷେ ସେ ବଙ୍ଗଲା, ଆଲିସାନ ବଙ୍ଗଲା, ଏହି ପଇସାରେ ଯେଉଁ ବ୍ଲାକମେଲ୍ କରୁଥାନ୍ତି ସେଇ ବ୍ଲାକମେଲର ପଇସାରେ ହୁଏତ ସେଇ ଗଢ଼ି ତୋଳିଛନ୍ତି ସେଇଭଳି ଭାବରେ ବିରାଟ ଅଟ୍ଟାଳିକା ଏବଂ ସେଇ ଅଟ୍ଟାଳିକା ଭିତରେ ଅଛି ବହୁତ।
ବିଲକୁଲ, ଆଗକୁ ଆଉ କଣ ସବୁ ଗୁମର ଫିଟୁଛି ବା ଆଉ କଣ ସବୁ ତଥ୍ୟର ଖୁଲାସା ହେଉଛି ସେ ଉପରେ ନଜର ରହିବ। ଧନ୍ୟବାଦ ପ୍ରିୟରଞ୍ଜନ ସମସ୍ତ ତଥ୍ୟ ପାଇଁ।